ଭାଙ୍ଗିଦେଲା ଲୋ ଏ ଟୋକାଟା। ଖାଇ ସାରିଲେ ଶୋଧିବ ଆକୁ ଯୋଉ କାମ। ସବୁ ଆଣେ, ଖଟ ଏଇପଟକୁ ଆଣେ, ଖଟ ଉପରକୁ, ସୋଫା ଉପରକୁ ଆଣେ। ସୋସିଆଲ ମିଡ଼ିଆର ପାୱାର ଇଏ।
ତ ଦେଖନ୍ତୁ, ଏମିତି ସବୁ ବିକ୍ରିକି ପଡ଼ିଛି ଆଉ ମୁଁ ଏଇଠି ମେକଅପ୍ ନେଉଛି।
ମାନସ।
ତ ଚାଲନ୍ତୁ, ଦଣ୍ଡ ଠାକୁର ଆସିଥିଲେ ନା, ତ ମୁଁ ଜାଣିନି, ମନକୁ ମନ ସେମାନେ ଆଣିକି ଫୁଲମାଳ ମୋତେ ଦେଇ ଦେଇଗଲେ। ତାଙ୍କ ଇଚ୍ଛା। ସବୁ ତାଙ୍କ ଇଚ୍ଛା, ଆଉ କ'ଣ କହିବା। ମୁଁ ଦଣ୍ଡ ଠାକୁରଙ୍କୁ ଦେଖିବି ଦେଖିବି ବୋଲି ଆଜି ଦିନ ଯାକ ଖାଲି ଜଗି ଜଗିକି ରହିଥିଲି। ମୁଁ ପ୍ରଭୁ ଟିକେ ଦେଖିବି, ଟିକେ ଦେଖିବି, ଆଜି ଆସିବେ, କାରଣ ଜଣା ପଡ଼େନି କେଉଁଦିନ ଆସିବେ ଗାଁକୁ। ଯାହା ହଉ ଆଜି ଆସିଲେ, ଆସିଲେ ମୋତେ ଭାରି ଭଲ ଲାଗେ, ଶାନ୍ତି ଲାଗିଲା। ପ୍ରଭୁଙ୍କୁ ଟିକେ ଏଇ ଗୋଟେ ମାନେ ଅଦ୍ଭୁତ ପ୍ରକାର ଭାବନା, ଆପଣମାନେ ବୁଝିପାରିବେନି। ଚାଲନ୍ତୁ, ଫୁଲମାଳଟାକୁ ଟିକେ ଲଗେଇଦିଅ। ଧନ, ଫୁଲମାଳ କ'ଣ ପାଇଁ ଦେଲେ ମୋତେ ଆଣିକି? ହକ ଦେଲା ବେଳେ ପଇଲା, ଖସି ପଇଲା ଠାକୁରଙ୍କ ପାଖରୁ।
ପଇଲା, ସିଏ ଆଉ ଗୋଟେ ରଖି ଜଣେ ଦେଲେ ଆଉ ଜଣଙ୍କୁ, ସିଏ ଆଣିକି ଡାଇରେକ୍ଟ ଏଠି ଦେଇଦେଲେ।
ଠାକୁରଙ୍କର ଯାହା ଯୋଗ। ହକ ଦେଲା ବେଳେ ଆକ୍ଚୁଆଲି ଫୁଲମାଳ ଖସି ପଡ଼ିଲା। ମୁଁ ତ ପାଁ ପଡ଼ିଥିଲି, ମୁଁ ଦେଖିନି। ମୁଁ ପଡ଼ିଥିଲି ପୁରା ସାଷ୍ଟାଙ୍ଗ ପ୍ରଣାମ ପଡ଼ିଥିଲି। ହେଲା, ସବୁବେଳେ ତାଙ୍କର ଦୟା ମୋ ଉପରେ, ମୋ ପରିବାର ଉପରେ ସବୁବେଳେ ଅଛି। ତେଣୁ ମୁଁ ଭିଡ଼ିଓ ଜରିଆରେ ଏତିକି କହି ରଖି, ମୋ ପଛରେ କିଏ ଲାଗିବା ପୂର୍ବରୁ ନା 10 ଥର ଭାବିବ କିଏ ମୋ ପଛରେ ଗୋଟେ ଅଛି। ଦୟା କରିକି ମୋ ସହିତ ପଙ୍ଗା ନେବନି କେହି, କାହିଁକିନା ମୁଁ କାହାର କିଛି ଅସୁବିଧା କରେନି। ଯୋଉଠି ଯାଏ, ମାନେ ଗର୍ବ କରିବିନି, ସେ ଫୁଲମାଳ ସବୁବେଳେ ଖସାନ୍ତି। ମୋତେ ଦେଖିବେ ମାନେ ଖସେଇବେ। ତ ତାଙ୍କ ଭଲ ପାଇବା, ସେ ଯେମିତି ହଉନାହିଁ କାହିଁକି ସେ ଖସେଇବେ। ତାଙ୍କ ଫୁଲମାଳ କେମିତି ବା ବାଟରେ ମୋ ପାଖକୁ ଆସିବ। ହେଲା, ତ ବହୁତ ଖୁସି ଜୀବନରେ। କ'ଣ ପାଏ ନ ପାଏ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି, ମୋତେ ଲାଗେ ମୁଁ ତାଙ୍କୁ କ'ଣ ଦେଖିବା ପାଇଁ ବିକଳ, ସେ ମୋତେ ଦେଖିବା ପାଇଁ ବିକଳ। ମୋତେ ଏମିତି ବିକଳ, ମୋତେ ମାନେ ଏମିତି ଫିଲ୍ ହୁଏ ବେଳେବେଳେ। ହଉ,
ତ ଶୁଭ ସକାଳ। ଆଜିର ବ୍ଲଗ୍ଟି ପ୍ରଭୁଙ୍କ ଠାରୁ ଆରମ୍ଭ କରୁଛି। ଏବେ ମୋର ଠାକୁର ପୂଜା ସରିଗଲାଣି, ଏଇ ଜଷ୍ଟ ଏବେ ସରିଲା। Welcome କରୁଛୁ ଆମମାନେ ସମସ୍ତେ ମିଶିକି, ମୁଁ ଆଉ ମୋ ପ୍ରଭୁ welcome କରୁଛୁ ଆପଣମାନଙ୍କୁ ଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏମାନେ ତ ମୋର ମୋ ଭଗବାନ ଠାରୁ ବି ଅଧିକ, ଏମାନେ ମୋର ଛୁଆ, ଏମାନେ ମୋର ବାପା, ଏମାନେ ମୋର ମା, ଏମାନେ ମୋର ଭାଇ, ଏମାନେ ହେଉଛନ୍ତି ମୋର ସବୁକିଛି। ହେଲା, ତ ମୋର ପୂଜା ସରିଯାଇଛି। ପୂଜା ସାରିକି ମୁଁ ଏବେ ମାନେ ମୁଁ କହିଲି ନାଇଁ, ଆଜି ଆଉ ପୂଜା ଟାଇମ୍ର ବ୍ଲଗ୍ ଦେବେନି, ପ୍ରଭୁଙ୍କୁ ଆଜି ସଜେଇ ସାରିଲା ପରେ ଗୋଟେ ସୁନ୍ଦର ସା ବେଶ ଦେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବହୁତ ସାରା ମୋତେ ବହୁତ ଜଣ କହିଥିଲେ ଏଇଟା ଚମ୍ପା ଫୁଲ କି କ'ଣ। ଏଇଟା ଆକ୍ଚୁଆଲି ଚମ୍ପା ଫୁଲ ନୁହଁ, ଏଇଟା ହେଲା ଗୁଲୁବାସ। ତ ଯେଉଁଟା ଆମ ଆଡ଼େ ଗୁଲୁବାସ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିଦେବେ। ହେଲା, ଦେଖନ୍ତୁ, ଆଜି ପ୍ରଭୁଙ୍କୁ ବହୁତ ବଢ଼ିଆ ସେ ସଜେଇ ଦେଇଛି। ସମସ୍ତେ ଲଗେଇଛନ୍ତି ଗୁଲୁବାସ ଫୁଲ। ହେଲା, ତ ଏଠି ବି ମୁଁ ମୋ ପ୍ରଭୁଙ୍କୁ ଭଲସେ ଆଜି ପୂଜା କରିସାରିଛି। ଆଜି ତାଙ୍କୁ କ୍ଷୀରରେ ଗାଧେଇ ଦେଇଛି। ହେଲା, ଗାଧେଇକି ସଜାସଜି କରିଛି। ବାକି ଅରଖ ଫୁଲ ଆଜି ମୁଁ ଆଣିକି ଦେଇପାରିନି, ନହେଲେ ଅରଖ ଫୁଲ ସବୁ ଆଜି କିନ୍ତୁ ଗୁଲୁବାସ ଫୁଲରେ ତାଙ୍କୁ ସଜେଇଛି। କେମିତି ଲାଗୁଛନ୍ତି କହିବେ। ବାକି ମୋ ହାତରେ ଯେମିତି ହେଉଛି ମୁଁ ସେମିତି କରୁଛି। ହେଲା, ମୁଁ ଜାଣିନି, ମୁଁ କଲାବେଳେ ବି ପ୍ରଭୁଙ୍କୁ ସଜେଇଲା ବେଳେ ବି କ୍ଷମା ପ୍ରାର୍ଥନା କରୁଛି, ପ୍ରଭୁ ମୋତେ କ୍ଷମା କରିବେ ବୋଲି। ତ ଚାଲନ୍ତୁ, ପୂଜା ପୂଜି ତ ସରିଗଲା। ତ ମୁଁ ପୁରା ଟୋଟାଲ୍ ଝାଳରେ ପୋତି ହେଇଯାଇଛି। ହେଲା, ମାନେ ଏତେ ଗରମ ଲାଗୁଛି। ଆଉ ତା ସହିତ ହେଲା ସକାଳୁ ଆଜି ଟିକେ ଡେରିରେ ଉଠିଛି, କାହିଁକିନା ଭାଇନାଙ୍କ ପାଇଁ ରାତି 12ଟା 12:30କୁ ଗୋଟେ ଲୋକ ଆସୁଛନ୍ତି। ଆଉ ନିଦ ହେବ କି ଜମା? ଘରେ ଗୋଟେ ମଣିଷ ନଥିବେ, କେତେ ନ ଆସିଲା ପର୍ଯ୍ୟନ୍ତ ମୋତେ ନିଦ ହୁଏନି ହେଲା। ତ ଏମିତି ହେଇକି ଆଉ ସକାଳୁ ଆଜି ଉଠିଲା ବେଳକୁ ହେଲାଣି 5:30। ମୁଁ ଏତେ ବାଡ଼େଇ ଛାଟେଇ ଆଜି ସକାଳୁ ହେଇଛି, କ'ଣ କହିବି ଆପଣ, ବହୁତ ବାଡ଼େଇ ଛାଟେଇ ହେଲି। ପ୍ରଭୁ କ'ଣ କଲି ଆଜି, ନା ମର୍ଣ୍ଣିଂ ୱାକ୍ ଯାଇପାରିଲି ନା ମୁଁ ମୋର ଏକ୍ସରସାଇଜ୍ କରିପାରିଲି। ଆଉ ଉଠିଲା ବେଳକୁ ତ ଘର ଜାଗାର କାମ ପଡ଼ିଛି, ଆଉ କେମିତି କ'ଣ କରିଥାନ୍ତି? ଦେଖିଲି, ହଉ ଆଜି ଗୋଟେ ଦିନ ସ୍କିପ୍ କରିଯିବି, ଆଜି ଯାହା କାମ ଅଛି ଘରେ ସବୁ ସାରିବି ସକାଳର। ଆଉ ଯଦି ପୁଣି ଏଇନା ଏକ୍ସରସାଇଜ୍ କଲା ବେଳକୁ ଅଧଘଣ୍ଟା ପଳେଇବ, ତ ଗୋଟେ କାମ ପଡ଼ିଥିଲା। ଚାଲନ୍ତୁ, ମୋର ତ ଠାକୁର ପୂଜା ସରିଲାଣି, ଆପଣମାନଙ୍କର ସରିଲାଣି କି ନାହିଁ ମୋତେ କମେଣ୍ଟ କରିବେ। ଆଉ ହଁ, ବହୁତ ହି ସାରା ଭଲ ପାଇବା ଦେବେ। ଚାଲନ୍ତୁ ଫଟାଫଟ ମୁଁ ଟିକେ କ'ଣ ଖାଇବି, ମୋତେ ଭୀଷଣ ଭୋକ ଲାଗିଲାଣି। ଏତେ କାମକୁ ଭୋକ ହେଇଯାଉଛି ପୁରା ଜୋରେ ଆସିଲା ବେଳକୁ। ଖାଇସାରିକି ତାପରେ କଥା ହେଉଛି। ଚାଲନ୍ତୁ, ଇଏ ରହିଲା ମୋର ଖାଇବା। ଆଉ ହେଲା ଏଇଟା ହେଲା କାଲିର ପନିର ତରକାରୀ ଥିଲା, ଆଉ ଏଇଟା ହେଲା ରୁଟି। ଆକ୍ଚୁଆଲି ଆପଣମାନେ ନଗଦ ମାନେ ଯେଉଁ ରୁଟିଟା କରିବେ ସେ ରୁଟି ଅପେକ୍ଷା ନା ଏଇ ରୁଟିରେ ଅଧିକ ଭିଟାମିନ୍ ଥାଏ ହେଲା। ଚାଲନ୍ତୁ, ମୁଁ ଟିକେ ଖାଇଦେଉଛି, ତାପରେ ଦେଖା ହେବା।
ତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯେମିତିକି ଆପଣମାନଙ୍କୁ ଦେଖେଇଲି, ମନ୍ଦିରରୁ ଆସିସାରିଲା ପରେ ମୁଁ ଟିକେ ଖାଇ ନେଉଛି। ଆଉ କାହିଁକି ଖାଇବାଟା ବି ସକାଳୁ ଟିଫିନ୍ ବନେଇବା ପାଇଁ ଟାଇମ୍ ହେବନି ବୋଲି ରାତିରୁ ହିଁ ମୁଁ ଅଧିକ ରୁଟି ବନେଇକି ରଖିଦେଉଛି। ତରକାରୀ ପତ୍ର ବି ରାତିରୁ ଟିକେ ବନେଇକି ରଖିଦେଉଛି, ସେଇ ଭିତରେ ହେଇଯାଇଥିଲେ ବାବୁ ବି ଖାଇବ। ତ ଏମାନେ ତ ବାହାର ଜିନିଷ ଆଉ କେହି ବି ଧୀରେ ଧୀରେ ସବୁ ଖାଇବା ଛାଡ଼ି ସାରିଲେଣି, ପୁରା ଘର ଉପରେ ସମସ୍ତେ ଘର ଖାଇବା ଉପରେ ଡିପେଣ୍ଡ। ତ ସେଇ ହିସାବରେ ରାତିରୁ ମୁଁ ଗଦେ ରୁଟି ମୁଁ କରିକି ରଖିଦେଉଛି କି ସମସ୍ତେ ଖାଇପାରିବେ ହେଲା। ତ ତାପରେ ସେଠି ଖାଇସାରିକି ମୋତେ କାଲି ସକାଳେ ରାତିରୁ ଯେମିତି ଦେଖେଇଥିଲି ଆପଣଙ୍କୁ ଏଗୁଡ଼ାକ ରୋଷେଇ, ଯେହେତୁ ସଂକ୍ରାନ୍ତି ଆସୁଛି ବୋଲିକା ମୁଁ ମୋର ସବୁ ସଫା କରିଦେଇଥିଲି ରୋଷେଇ ଘର, ରୋଷେଇ ଗାଲିଚା ହେରିକା, କାହିଁକିନା ଉଷୁନା ଫୁସୁନା ପେଜ ଫେଜ ପଡ଼ିଥିବ ତ ଏମିତି ଭାବିକି ତ ସେଗୁଡ଼ା ସବୁ ତା ପୂର୍ବ ଦିନ ଯେଉଁ ସଫା କରିଥିଲି, ଯେଉଁଟାକି ମୁଁ ଏବେ ସଜେଇ ଦେଉଛି ଭଲସେ ହେଲା। ଆଉ ଜାଣିଛନ୍ତି ଆପଣମାନେ କି ଟିକେ ସଜାସଜି ରହିଗଲେ ମୋତେ ଟିକେ ତାପରେ ଶାନ୍ତି। ତାପରେ ସେଠି ସଜାସଜି କରିସାରିକି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆପଣମାନଙ୍କ ଆଗରେ ଆଜି ଭେଣ୍ଡିର ବହୁତ ହି ସୁନ୍ଦର ଗୋଟେ ରେସିପିଟା ସେୟାର କରିବି। ଆଉ ଏଇଟା ଆପଣମାନଙ୍କୁ ବାଧ୍ୟ କରିବି କି ଆପଣମାନେ ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ, କାହିଁକିନା ମୁଁ ଆଗରୁ ଯେବେ ବି ଯେଉଁ ରୋଷେଇଟା ସେୟାର କରିଛି କେବେ ବି ଆପଣମାନଙ୍କୁ କହିନି କି ଆପଣମାନେ ଟ୍ରାଏ କରନ୍ତୁ, କିନ୍ତୁ ଏଇଟା କହିବି ଆପଣମାନେ ନିହାତି ଟ୍ରାଏ କରିବେ। ସତରେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଭାଇନା ବି ଖାଇକି କହିଲେ ବଢ଼ିଆ ଲାଗୁଛି। ବାବୁ ଜମା ଭେଣ୍ଡି ଖାଏନି, ଫିର୍ ବି ସେ ଏତେ ତାକୁ ଭଲ ଲାଗିଲା କି ସେ ଦିନ ତମାମ ସେଇ ତରକାରୀ ହିଁ ଖାଇଛି, ତାକୁ ଏତେ ଭଲ ଲାଗିଲା ଭେଣ୍ଡିର ଏଇ ରେସିପିଟା, ଯେଉଁଟାକି ମୁଁ ମଧ୍ୟ ଇନଷ୍ଟାଗ୍ରାମ ସାଇଡ଼ରୁ ଦେଖିକି ଆପଣମାନଙ୍କୁ ସେୟାର କରୁଛି। ଆଗରୁ ବହୁତ ଥର ମୁଁ ବନେଇଥିଲି, ବାକି ସେୟାର କରିନଥିଲି, କିନ୍ତୁ ଆଜି ଭାବିଲି କି ଏଇ ଭିଡ଼ିଓରେ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଯଦି ଏଇ ରେସିପିଟି ଭଲ ଲାଗେ ନିହାତି ଆପଣ ଟ୍ରାଏ କରିବା ସହିତ ସମସ୍ତେ ବହୁତ ହି ସାରା ଭଲ ପାଇବା ଦେବେ। ତ ଯେମିତିକି ଆପଣମାନଙ୍କୁ ଦେଖେଇଲି ମୁଁ ଟାଇମ୍ ଲାପ୍ସରେ କି ଭେଣ୍ଡିକି ଏମିତି ଭାଜି ଦେଇଥିଲି, ତାପରେ ପିଆଜ ଗୁଡ଼ାକ ଏମିତି ପତା ପତା କରି ଛଡ଼େଇଦେବେ ବଡ଼ ବଡ଼ ସାଇଜ୍ର, ତାକୁ ମଧ୍ୟ ତେଲରେ ହାଲକା ହାଲକା କରି ଭାଜିବେ, ବେଶୀ ତେଲ ଦେବା ଦରକାର ନାହିଁ, ବହୁତ କମ୍ ତେଲରେ ଭାଜିବେ। ତାପରେ ଦୁଇଟା ପିଆଜକୁ ଆପଣମାନେ ରଖିଥିବେ ଏମିତି ଚୁନ ଚୁନ କରି କାଟି ରଖିଥିବେ, ଯେଉଁଥିରେ ଟିକେ ଫୁଟଣ ଦେଇକି ଆପଣମାନେ ପିଆଜକୁ ବ୍ରାଉନ୍ ହେଲା ଯାଏ ଭାଜିଦେବେ। ବ୍ରାଉନ୍ ହେଲା ଭାଜିଲା ପରେ ଆପଣ ଗୋଟେ ସୁନ୍ଦର ସେ ପେଷ୍ଟ ବନେଇବେ ହେଲା, ଯେଉଁଥିରେ କି ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ, ଦରଦର ଛେଚା ପେଷ୍ଟ ବନେଇବେ। ମାନେ ଗୋଟେ ଥର ଦୁଇଥର ମାତ୍ର ଗ୍ରାଇଣ୍ଡର ଏଇଟା ବୁଲେଇ ଦେଲେ ଅଟୋମେଟିକ୍ ସେ ହେଇଯିବ। ତାପରେ ସେଥିରେ ସବୁ ପକାଇଦେବେ, ମସଲା ଟିକେ କଷିବାକୁ ଛାଡ଼ିଦେବେ। ଆପଣମାନଙ୍କ ପାଖରେ ଯାହା ପାଉଡ଼ର ମସଲା ଯାହା ଥିବ, ଯେମିତିକି ଜିରା ପାଉଡ଼ର, ତ ମୁଁ ଏଇଠି ଆଜି ଏଇ ରୋଷେଇରେ ସବୁତକ ଦୁଇ ମାନେ ଟଙ୍କିକିଆ 2 ଟଙ୍କିଆ ମସଲା ହିଁ ନେଇଛି, କାହିଁକିନା ଏଇ ମସଲାଟା ଯେଉଁ ଏକ୍ସଟ୍ରା କେତେବେଳେ କେତେବେଳେ ଆସୁଛି ଡବାରେ ସବୁ ପଡ଼ିକି ଥିଲା। ମୁଁ କହିଲି ଆଜି ଏଗୁଡ଼ାକ ସବୁ ସାରିଦେବି, ବାକି ସେଥିପାଇଁ ମୁଁ ଭିଡ଼ିଓ ଦେଖେଇବା ପାଇଁ ହିଁ ସବୁଥିରୁ ପକାଇଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ତାପରେ ସବଜି ମସଲା ହେଲା, ତ ସବୁ ସେଥିରେ ପକାଇ ଦେଇଛି। ତାକୁ ପକାଇକି ଭଲସେ କଷେଇଦେବେ। ଖଡ଼ଗପୁର ମସଲା ଯଦି ଆପଣମାନଙ୍କ ଆଗରେ ଥିବ ତ ସେଇଟା ମଧ୍ୟ ଆଡ଼୍ କରିବେ, ସେଇଟା ଟିକେ ବଢ଼ିଆ ଫ୍ଲେଭର୍ ଦିଏ, ଗୋଟେ ରସୁଣର ବଢ଼ିଆ ଫ୍ଲେଭର୍ ଦିଏ ସେଇଟା ହେଲା। ଆମର ତ ଏପଟେ ମିଳେ, ଆମେମାନେ ସମସ୍ତେ ଖାଉଛୁ। ତାପରେ ପାଣି ଦେଇକି ତାକୁ ଥରେ ଦୁଇଥର ଘୋଡ଼େଇ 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 କଷିଦେବେ। ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ଲୁଣ ଭେଣ୍ଡିରେ ପକାଇଥିବେ, ତା ବାଦ ଆପଣମାନେ ଆଉ ଟିକେ ମସଲାରେ ଲୁଣ ଆଡ଼୍ କରିଦେବେ ଆଉ ଟିକେ କଷେଇବା ପାଇଁ ଛାଡ଼ିଦେବେ। ଖାଲି ମସଲାଟା ଟିକେ ଭଲସେ କଷେଇକି ତା ସ୍ମେଲଟା ପଳେଇଲେ ଆଉ କିଛି ଟେନସନ୍ ନାହିଁ ଆପଣମାନଙ୍କ ତରକାରୀ ପୁରା ସାଙ୍ଗେ ସାଙ୍ଗେ ଆଉ ବହୁତ ହି ଫଟାଫଟ ଏଇ ତରକାରୀଟା ହେବ, ଆପଣମାନଙ୍କୁ ବେଶୀ ଝିଞ୍ଝଟ ନାହିଁ। ତ ଏଇଠି ଫାଇନାଲି ଦେଖିପାରୁଥିବେ ମସଲାଟା ଏବେ କଷି ହେଇଗଲାଣି। ଆଉ ଯେଉଁ ଭେଣ୍ଡିଟାକୁ ଆମେ ମାନେ ଭାଜିକି ରଖିଥିଲେ, ତ ତାକୁ ଆମେ ସେଥିରେ ପକାଇଦେବା। ଆଉ ହଁ, ମନେ ରଖିବେ, ଭେଣ୍ଡିକି ପୁରା ବେଶୀ ସିଝେଇଲା ଭଳିଆ ଭାଜିବେନି, ହାଲକା ଟିକେ ମାନେ କଞ୍ଚା କଞ୍ଚା ଟାଇପ୍ର ଥିବ ଆପଣମାନେ ଭାଜିବେ। ତାପରେ ଭେଣ୍ଡିକି ମସଲା ପକାଇ ସାରିଲା ପରେ ସେଇ ଯେଉଁ ପିଆଜ ଗୁଡ଼ାକ ଯେଉଁଟା ପତା ପତା କରିକି ଆମେ ରଖିଥିଲେ, ତ ତାପରେ ପକାଇଦେବେ। ଆମର ହେଇଗଲା ତରକାରୀ। ମାତ୍ର 5 ମିନିଟ୍ ତାକୁ ମସଲାରେ ଭଲସେ କଷେଇଦେବେ ଟିକେ, ଆଉ ଘୋଡ଼େଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଭେଣ୍ଡି ହାଲକା ମାନେ ଗରମରେ ବି ସିଝିଯିବ। ତ ତାପରେ ଆପଣମାନେ ଟିକେ ଗରମ ମସଲା ଆଡ଼୍ କରିଦେବେ, ଟିକେ ଆଉ ଏପଟ ସେପଟ କରିଦେବେ।
2-3 ମିନିଟ୍ ରେଡ଼ି ହେଇଯିବ। ପଖାଳ ସହିତ ନିହାତି ଥରେ ଟ୍ରାଏ କରିବେ। ଦ୍ୱିପହର ଟାଇମ୍ରେ ଦହି ପଖାଳ ବନେଇବେ, ତା ସାଙ୍ଗରେ ଯାହା ବି ଆପଣମାନେ ରେସିପି ବନେଇଥିବେ, ଏଇଟା ଗୋଟେ ସ୍ପେଶାଲ୍ ରେସିପି ରଖିବେ, ଯେଉଁଟା ଆପଣଙ୍କୁ ଖାଇଲା ବେଳେ ପିଆଜର ଗୋଟେ କ୍ରଞ୍ଚିନେସ୍ ଫିଲ୍ କରେଇବ ଆଉ ଭେଣ୍ଡିର ସେ ମସଲାଟା ଏତେ ଆପଣଙ୍କୁ ଟେଷ୍ଟି ଲାଗିବ, ମୁଁ କହିବି ପାରିବିନି। ଥରେ ଟ୍ରାଏ କରନ୍ତୁ ନିହାତି।
ତ ଚାଲନ୍ତୁ, ଏବେ ତ ରୋଷେଇ ଘର କାମ ସରିନି, ଖାଲି ଭଜାଟା ବି ବସେଇଛି। ଦହି ପଖାଳ ଯେମିତି ହେଉଛି ଆପଣମାନଙ୍କୁ କହିଛି। ଆଉ ହେଲା ଭେଣ୍ଡିର ତ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ସେୟାର କଲି। ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ପଖାଳରେ ଖାଇବେ, ବହୁତ ବଢ଼ିଆ ଲାଗିବ। ହେଲା, ଗରମ ଭାତ ଅପେକ୍ଷା ପଖାଳରେ ବି ଖାଇବେ, ବହୁତ ବଢ଼ିଆ ଲାଗେ। ଶୀତ ଦିନେ ବି ଭଲ ଲାଗେ। ଆଉ ବାବୁ ତ ଜାଣିଛନ୍ତି ଆପଣମାନେ, ରୋଷେଇ ବାସ ସବୁଥିରେ ପୁରା ଏକ୍ସପର୍ଟ। ହେଲା, ତ କ'ଣ ଆଜି ବାନାନା ସେକ୍ ବନେଇଛି, କେତେବେଳେ ବାଦାମ ସେକ୍ ବନେଇ ଦେଉଛି, କେତେବେଳେ ମ୍ୟାଙ୍ଗୋ କଞ୍ଚା ଆମ୍ବରେ ବଢ଼ିଆ ପୁରା ବନଉଛି, ପୁରା କାଲି ଜଲଜିରା ଫଲଜିରା ଦେଇକି ମସ୍ତ ଲାଗୁଛି ପିଇବା ପାଇଁ। ଏଇନାକୁ ବାନାନା ସେକ୍ ବନେଇଥିଲା, ତା ବାପାଙ୍କୁ ଦେଲା, ମୋ ପାଇଁ କ୍ଷୀର ଫିର କ'ଣ ସବୁ ପକେଇକି କରିଛି କେଜାଣି। କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯାଇଥିଲା, କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ନଥିଲା। ଦୋକାନରୁ କଦଳୀ ଆଣିକି ଆସିଲା। ମୁଁ କହିଲି, କଦଳୀ କ'ଣ ନା ବାନାନା ସେକ୍ ବନେଇବି। ବଢ଼ିଆ ବଢ଼ିଆ ବନଉଛି ଖାଇବା ଜିନିଷ, ସେ ବଢ଼ିଆ ବନଉଛି।
ବସି ଗୋଟେ ମୋବାଇଲ ଦେଖୁଛୁ। କୁକୁର ଜୀବନ ଛାଡ଼ନ୍ତୁ, ୟା କଥା କହୁଛି, ୟା ସଂଘର୍ଷର କଥା କହୁଛି, ଶୁଣିବେ
ଚାଲୁ ତାହାର।
କୁକୁର ଜୀବନ ନୁହେଁ ସହଜ, ନିର୍ଦ୍ଦୟ ମଣିଷ ଟିକେ ତ ବୁଝ, ବାଡ଼େଇ ଦଉଛ ତୁମେ ମାନେ ହେ, ନର୍କକୁ ଯିବ ତ ସାବଧାନ ହେ।
କିନ୍ତୁ ସେପଟେ ରୋଷେଇବାସ ସାରିକି ଆସିଲି। ଏବେ ରିଲ୍ସ ପାଇଁ ପ୍ରିପେୟାର କରୁଛି। ମାନେ ଗୋଟେ ଭିଡ଼ିଓରେ ଯେଉଁ ଆଲୋ ଏ ରାୟ ବାହାଦୁର ଖାନଦାନର ଝିଅ, ତ ସେଇଟା ମୁଁ କରିଥିଲି 5 ବର୍ଷ ତଳେ ସେଇଟା ମୁଁ କରିଥିଲି। ବଟ୍ ପୁଣି ଆସିଛି ଡିଏମ୍ କି ସେଇଥିରେ ଭିଡ଼ିଓଟା ଗୋଟେ ବନେଇବା ପାଇଁ। ଦେଖିବା, ଟ୍ରାଏ କରିବି ନିହାତି। ମୁଁ ତାଙ୍କ ଭଳିଆ କରିପାରିବିନି, ବଟ୍ ଟ୍ରାଏ କରିବି। ହେଲା, ତ ସେଥିପାଇଁକା ମୋତେ ରେଡ଼୍ ଆଉ ହ୍ୱାଇଟ୍ ଶାଢ଼ୀ ଦରକାର ଥିଲା। ବାକି ମୋର ଯେଉଁ ରେଡ଼୍ ହ୍ୱାଇଟ୍ ଶାଢ଼ୀ ଅଛି, ତା'ର ବ୍ଲାଉଜଟା ଏମିତି କଟା ଅଛି, ତ ସେଇଟା ଯିବନି। ଯେହେତୁ 90sର ଲୁକ୍ରେ ଯିବ, ତ ଯିବନି। ତ ଭାବିଲି କି ଏଇ ଶାଢ଼ୀଟା ଯିବ, କାହିଁକିନା ଏଇଟା ଚଳିବ, ବର୍ଡ଼ର ଅଛି ନା, ତ ସେତେବେଳେ ଏମିତି ଥାଏ ଶାଢ଼ୀ। ତ ଏଇଟା ଟିକେ ଓଲ୍ଡ ମଡ଼େଲ୍ ଅଛି, ଚଳିବ। ଆଉ ତା ସହିତ ଏବେ ଟିକେ ମେକଅପ୍ ନେବି। ହେଲା, ମେକଅପ୍ ଟିକେ ନେଇକି ଚାଲନ୍ତୁ, ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାହେବ ଆଉ ରିଲ୍ସ ସୁଟ୍ ହେଲା ବେଳେ ବି ଆପଣଙ୍କୁ ଟିକେ ଦେଖେଇଦେବି। ତ ଦେଖନ୍ତୁ, ଏମିତି ସବୁ ବିକ୍ରିକି ପଡ଼ିଛି ଆଉ ମୁଁ ଏଇଠି ମେକଅପ୍ ନେଉଛି। ଫାଇନାଲି ମେକଅପ୍ ମୁଁ ନେଇସାରିଲିଣି। ମାଲୋ, ମିରର ଭାଙ୍ଗି ଯାଇଛି ନା, ଗୋଟେ ମିରର ଆଣିବା, ମନେ ପଡ଼ୁନି। କେମିତି ଲାଗୁଛି ମେକଅପ୍? ତ ଦିନେ ଆପଣମାନଙ୍କୁ କହିଥିଲି ମୋତେ ମେକଅପ୍ ଆସେନି, ବଟ୍ ଆଜି ଯାହା ବି ହଉ ଅଳ୍ପ ବହୁତ ନିଜେ କରିପାରୁଛି। ସେଥିପାଇଁ କ'ଣ କି ଜାଣିବା ଦରକାର କି ଲାଇଫ୍ରେ କିଛି ଇମ୍ପସିବଲ୍ ନୁହଁ, ଯଦି ଆପଣମାନେ କିଛି କରିବା ପାଇଁ ଚାହିଁବେ। ହେଲା, ତ ମୁଁ ତ ଚେଷ୍ଟା କରେ ସବୁ ଜିନିଷ ସବୁବେଳେ କରିବା ପାଇଁ। ବାକି ହାଇଲାଇଟର୍ ଲଗାଇବା ପାଇଁ ମନେ ନାହିଁ ମୋର। ହାଇଲାଇଟର୍ଟା ଏମିତି ହାତରେ ଟିପରେ ଲଗେଇଦିଏ। ବିୟୁଟି ବୋନ୍ ମୋର ତ ନାହିଁ, ତ ନଥାଉ, ଦରକାର ନାହିଁ ମୋର ସେଟା। ସେଇଟା ଫାଇନାଲି ମୋର ମେକଅପ୍ କେମିତି ଦେଖାଯାଉଛି? ଏବେ ହେଲା ପରଫେକ୍ଟ। ତ ଚାଲନ୍ତୁ, ଏଇଟା ହେଲା ଫାଇନାଲ୍ ଲୁକ୍ ସ୍ତ୍ରୀ ଫିଲ୍ମର। ବୋଲ, ଏସିରୁ ବାହାରି ପଡ଼ିଲେ ଗରମ ହେଉଛି ପ୍ରବଳ, କିନ୍ତୁ ମୋତେ ସୁଟ୍ କରିବାର ଅଛି ରଶ୍ମିତା ରୁମ୍ରେ। ହେଲା, ମୋ ଝରକା ପାଖଟା କ'ଣ ହେଇଛି କି ଆକ୍ଚୁଆଲି ମାନେ ଅଧିକ ଚୁଟି ବେଣୀ ରହିଗଲା କି। ଆଚ୍ଛା, ଏଇଟା ଟିକେ ଆଉ ଟିକେ ଜଷ୍ଟ ଛୋଟ କରିଦେବା, ଟିକେ ବେଣୀ ପକେଇଦେବା। ଦେଖିଲେ ଆପଣମାନଙ୍କ ଲିଜା ଦିଦି କେତେ କଥା ଶିଖିଗଲାଣି।
ନିଜେ ନିଜେ ମୁଁ ଲୁକ୍ କ୍ରିଏଟ୍ କରିଦେଉଛି। ଦେଖାଯାଉ ଡାଇଲଗ୍ କେମିତି କହିପାରୁଛି ନା ନାହିଁ, କାହିଁକିନା ଏଇଟା ମୋର ଗୋଟେ ଡାଇଲଗ୍ର ଭିଡ଼ିଓ ଅଛି। ବେଣିଟା ଯେମିତି ହେଇଛି, ବେଣିଟା ତ ବେଣି। ଖରାରେ ବାହାରକୁ ଆଇଲା ମାନେ ଝାଳ ହେଇଯାଉଛି ଫେସ୍ ପୁରା। ତାଙ୍କର ହେୟାର ଷ୍ଟାଇଲ୍ ଏମିତି ଥିଲା ନା, ସେ ଯେଉଁ ସ୍ତ୍ରୀ ଫିଲ୍ମରେ ଯେ ହିରୋଇନ୍ ଥିଲେ, ତ ହେୟାର ଷ୍ଟାଇଲ୍ ଏମିତି ଥିଲା। ବାକି ତାଙ୍କର ରେଡ଼୍ କଲର୍ ଶାଢ଼ୀ ଥିଲା। ମୋର ରେଡ଼୍ କଲର୍ ଶାଢ଼ୀରେ ଆକ୍ଚୁଆଲି ଇଏ ଦେଖାଯିବ। କି ଝାଳ ଦେଖୁଛନ୍ତି, ଟିକେ 5 ମିନିଟ୍ ମାନେ ବାହାରକୁ ବାହାରିବା ମାନେ ଝାଳ ବୋହିଯାଉଛି ପୁରା। ଏ ମା, କେତେ ଝାଳ ହେଇଗଲା ମୁଁ। ଓହୋ, ଟିକେ ଏସିରେ ମୁହଁ ଦେଖିଦିଏ, ଶୁଖିଯାଉ। ଅନି, ଅନି, ଏଇଟା ଏଇନା ଆମର କଢ଼ା ହେବ, ସେଇଠି ମୁଁ ଠିଆ ହେଇକି କରିବି। ଅନି, ଡ୍ରେସିଂ ଏଇଟା ତ ଆଲମାରିଟା ଘୁଞ୍ଚେଇଲି ତମର। ଏଇଟା ହେଲା ମୋର ଆକ୍ଚୁଆଲି ଏବେ ହେଇଛି। ଘୁଞ୍ଚଉନୁ? ହଁ, ଘୁଞ୍ଚେ, ମୁଁ ଘୁଞ୍ଚେଇ ଦଉଛି। ମାଇକିନା ପିଲାଟା, ତୁ ଗୋଟା ଘୁଞ୍ଚେଇ ପାରିବୁନୁ। କ'ଣ ବୋକାଟା ରେ। ତ ଏଇନା ଭିଡ଼ିଓ ବନେଇଦେବାର ରିଜନ୍ ହେଲା, ପିଲାମାନେ ନାହାନ୍ତି, ମୋତେ ଏତେ ହଇରାଣ କରିବେନି। ଆଉ ପିଲାମାନେ ଆଇଲା ମାନେ ମୋ ପଛରେ ଓହଳିବେ। ମୋ ଭିଡ଼ିଓ ଏଇଟା କାଢ଼ି ଦଉନୁ ଟିକେ, ଏଇଟା ସବୁ କାଢ଼ିଦେ, ଫାଙ୍କା କରିଦେ, ଭିତରେ ସବୁ ଫାଙ୍କା କରିଦେ। ଅଞ୍ଜଳି ଚାଉଳ ହାତରେ ଧରି ପିଆ ମଜା ଅଛି। ଆଲୋ, ଏ ରାୟ ବାହାଦୁର ଖାନଦାନର ଝିଅ। ଏ ଭାଙ୍ଗିଦେଲା ଲୋ ଏ ଟୋକାଟା। ଖାଇ ଆସି ଆଇଲେ ଶୋଧିବ ଆକୁ। ଯୋଉ କାମଟା ଦେଲି ସେ ଭାଙ୍ଗିଦେଲା। ତତେ କହିଲା ଏଇଗୁରା ସବୁ କାଢିକି ଫାଙ୍କା କରେ ବୋଲି, ତୁ କେଡ଼େ ଲାଗେ ଡ୍ରେସିଂ ଟେବୁଲ ଦେଖୁନାହାନ୍ତି, ଟିପଇଟା ପକେଇକି ଭାଙ୍ଗିଦେଲା। କେମିତି ଏଇଟାକୁ ନେଇକି ମଣିଷ କରିବି ମୁଁ? ଭାଙ୍ଗିଦେଲା, ଆଇଲେ ଖାଲି ସ୍ତ୍ରୀ ଶୋଧିବ, ଶୋଧିବନି? ତିଆରି ହେଇଥିଲା ସେଟା ବାଡ଼ିଆ ହେଇକି କଣ୍ଟା ଭାଙ୍ଗିଥିଲା ବୋଲି। ଏପଟେ ଭିଡ଼ିଓ ବନେଇବି ନା ଏପଟେ ରୋଷେଇ କରିବି ନା ଘର କଥା ବୁଝିବି, ସବୁ କଲାବେଳୁ। ଆଚ୍ଛା ହଉ ଦେ, ସେଟା ସବୁ ବାହାର କର ରେ ବୋକା, ସବୁ ଆଣେ ଖଟ ଏଇପଟକୁ ଆଣେ, ଖଟ ଉପରକୁ, ସୋଫା ଉପରକୁ ଆଣେ। ମୋର ଏବେ ଭିଡ଼ିଓ କମ୍ପ୍ଲିଟ୍ ହେଲା। ମାନେ କୁହନ୍ତୁନି, ଫୋନ୍ଟା ମୋର ସାଥ ଦେଉନି। ଫୋନ୍ଟା ବହୁତ ଜଲ୍ଦି ଚେଞ୍ଜ କରିବା। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଚେଞ୍ଜ ହେଇଯିବ। ଭାଇନା ଆସିକି ଗାଧେଇ ପାଧେଇ ସାରିଲାଣି। ମୁଁ ସେତେବେଳେ ମାନେ ଥିଲା ଅଲଗା, ସେତେବେଳେ ବୋଲେ ଆମ ସାମରିକ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ୁଛନ୍ତି। ସେତେବେଳେ ଭିଡ଼ିଓ ଯଦି କରୁଥିବି ଦେଖିଦେବେ, ଆସିଲେ ତ ତଣ୍ଟି ଚିପନ କରିଦିଅନ୍ତି, କିନ୍ତୁ ଏବେ ନାହିଁ ଲୋ। ଭିଡ଼ିଓ ଅନେକ କୁହନ୍ତି ସେ ରୁମ୍ ଦେଇଦିଏ, କବାଟ ଦେଇକି ଏସି ଲଗେଇଦିଏ, ସେ ଭିତରେ ତା ଝାଳ ମେକଅପ୍ ନେଇଛି। ସୋସିଆଲ ମିଡ଼ିଆର ପାୱାର ଇଏ ହେଲା। ତ ଚାଲନ୍ତୁ, ତାଙ୍କ ଭାତ ବଢ଼ା ବଢ଼ି, ମୁଁ ଭାତ ଖାଇବି, ଖାଇନି ତ। ସାହେବ ସେ ନାହାନ୍ତି ତ ଟିକେ ଭିଡ଼ିଓ ବନେଇ ଦେଉଛି, ରିଲ୍ସ ଫିଲ୍ସ ଟାଇମ୍ ହେବନି। ସେମାନେ ଆଇଲା ମାନେ ବିଶ୍ୱାସ କରନ୍ତୁ, ମୁଁ କିଛି କାମ କରିପାରୁନି। ବହୁତ ଦୁଷ୍ଟ ହେଉଛନ୍ତି, ତାଙ୍କୁ ଜଗିବାକୁ ପଡ଼ୁଛି। ତମେ ଆଜି ଖସି ଦେଲ ମୋ ଗଭାରେ ଜହ୍ନ, ଜହ୍ନରେ ନାହିଁ ଜମା କଳଙ୍କର ଚିହ୍ନ। ହସିଲ ଏତେ ବେଶୀ, ଲୁହ ସବୁ ଗଲେ ରୁଷି। ବାଲି ଘର ତଳୁ ତଳୁ ହେଲା ସେ ନର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର। ହଉ ଚାଲନ୍ତୁ, ଭାଇନା ଟିକେ ଭାତ ବାଢ଼ିକି ମୁଁ ନିଜେ ଟିକେ ଖାଇବି, ତାପରେ ମେକଅପ୍।
ମେକଅପ୍ କାଲି ହେଇକି ଆଜି କ'ଣ ଖାଉଛି? ଲିପଷ୍ଟିକ୍ ତ ମେଞ୍ଚେ ପଡ଼ିଛି ନା, ଆଉ ଅଳତା ପୁଞ୍ଜ ପଡ଼ୁଛନ୍ତି।
ଭାଇନା କହୁଛନ୍ତି କ'ଣ ଆଜି ମେକଅପ୍ ଫେକଅପ୍ ହେଇକି ଖାଉଛୁ, ଲିପଷ୍ଟିକ୍ ପୁଣି ଖାଇସାରିବୁନି। ମୁଁ ନିଜେ ନିଜେ ମେକଅପ୍ ନେଇଛି, କେମିତି ଦେଖାଯାଉଛି? ମୁଁ କଣ ସୁନ୍ଦରୀ ନୁହଁ? ମୁଁ ତ କେତେ ସୁନ୍ଦର। କଣ ତ ଏଇପଟେ ସାଇଡ୍ ଗୋଟେ କଣ ମାରୁଛି, ଗୋଟେ ପବନ ଟିକେ କଣ ସେ ଶଳା ଯାଉନି, ଖାଲି ଗୋଡ ମୁଣ୍ଡ ହାତ ସବୁଆଡେ ବୁଲୁଛି, ଗୋଟେ ଗୋଟେ ମାରି ଦଉଛି ସିଏ। କେତେବେଳେ ମୁଣ୍ଡକୁ ମାରି ଦଉଛି, କେତେବେଳେ ଗୋଡକୁ ମାରି ଦଉଛି।
ଆମର ଖାଇବା ସରିଗଲାଣି, ମାମା ଲାଷ୍ଟ ଯାଏଁ ବସିଛି।
ମାମା ଭାତ ଆଜି ଭଲରେ ଖାଇନି ଧନ, ହାଲିଆ ଲାଗୁଛି।
ଏଟା କାମ କରୁନି ଆଉ।
ଏବେ ଟିକେ ଶୋଇକି ଉଠିଲି, କେଉଁ ନିଦ ହେଉଛି। ଏଇ ଯେଉଁ ଆଳି କିମା ସବୁ ପିନ୍ଧିଛି ଦେହରେ ମୁଣ୍ଡରେ, ଏରା କେଉଁ ନିଦ ହେଉଛି। ଆଉ ଖୋଲିବାକୁ ମାନେ ଟାଇମ୍ ନଥିଲା, 3ଟା ହେଇଯାଇଥିଲା ନା। ମୁଁ କହିଲି ଖୋଲିଲା ବେଳକୁ 10-15 ମିନିଟ୍ ପଳେଇବ, ମୁଁ ଶୋଇପଡ଼ିବି। ତ ଅଧଘଣ୍ଟା ଟିକେ ଶୋଇକି ଉଠିଲି ଏବେ, ହେଲେ ବି ନିଦ କମ୍ପ୍ଲିଟ୍ ହେଇନି। ମୁଁ ଶୋଇପଡ଼ିବି, କାମ ସାରିକି ଟିକେ ସନ୍ଧ୍ୟାବେଳୁ ଶୋଇବି। ଆଜି ହେଲା ଦଣ୍ଡ ଠାକୁର ଆସିବେ ଗାଁକୁ, ତ ଦେଖିବି ତାଙ୍କୁ ହେଲା। ତ ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ଯାଆନ୍ତୁ ଇନଷ୍ଟାଗ୍ରାମ ଆଇଡ଼ିରେ, ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ ହେଇଛି, ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଫଲୋ କରିନେବେ ଆଉ ଢେର ସାରା ଭଲ ପାଇବା ଦେବେ, କମେଣ୍ଟ ବି ନିହାତି କରିବେ ହେଲା। ତ ଚାଲନ୍ତୁ, ମୁଁ ମୋର 4ଟା ବେଳର କାମ ଏବେ ଯାହା ପଡ଼ିଛି ସାରିଦେବି, ତାପରେ କଥା।
ଚାଲନ୍ତୁ, ସେଇଠି ଟିକେ ମେକଅପ୍ ରିମୁଭ୍ କରିକି ବାସନ କୁସନ ମାଜି ସାରିଲା ବେଳକୁ ମନେ ପଡ଼ିଲା କି କାଲି ପଣା ସଂକ୍ରାନ୍ତି, ଆଉ ଘରେ ସଂକ୍ରାନ୍ତିର ପୂଜା ସାମଗ୍ରୀ ଜିନିଷ କିଛି ନାହିଁ, ଏ ମାସରେ ସବୁ ସରିଯାଇଛି ହେଲା। ଏମିତି କ'ଣ ଇଏକୁ ଥୋଇ ଗାଈଟାକୁ ମନକୁ ମନ ଆସିକି ଡାକୁଛି ଖାଇବାକୁ। ଏ ଧନ, ଏଠି କେତେବେଳେ କି ଆସେନି?
ନାଇଁ, କେତେବେଳେ ଆସେନି।
ନେ।
ସେତିକି ଠିଆ ହେଇଥିଲା ଭାଗିଗଲା।
ପିଟି ଯାଇଛି ବୋଧେ।
କାନ୍ଦୁଛି।
ପାଟି କଣ ବନ୍ଦ ହେଇଛି, ଖାଇବ କେମିତି? ଏ ମନକୁ ମନ ଆସିକି ଡାକୁଛି।
ପାଟିଟା ବନ୍ଧା ହେଇଛି ତାର। ଏମାନଙ୍କୁ ଆମ ଏପଟେ ପ୍ରାୟ ଲୋକ ଛାଡ଼ି ଦଉଛନ୍ତି ସବୁବେଳେ।
ଶୁଣୁଛି, ଶୁଣୁଛି। ସାଉଣ୍ଡ କରୁଛି। କାଖରୁ ବାବା ଦେଖିଲେ ଲୁହ ବାହାରି ପଡ଼ିଲା। ଦେଖିଲ କାଖରୁ, କାଖରୁ ଦେଖ, ଲୁହ ବାହାରି ପଡ଼ିଲା। ଦେଖ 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 ଦେଖ, ସେ ବିଲେଇକୁ ମାରିଛି। କାଖରୁ ଲୁହ ବାହାରି ପଡ଼ିଲା, ଦେଖ, ଖସି ପଡ଼ିଲା ଲୁହ। ବିଲେଇଟା ଆମ କାଳି ବିଲେଇକୁ ସେ ରାଗୁଛି। ଆଶୀର୍ବାଦ ଦଉଛ, ମୋ ପୁଅକୁ ଦିଅ।
ଏବେ ଦେଖନ୍ତୁ ଟାଇମ୍ କେତେ, ରାତି 8:30 ହେଲା। ତ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ମୁଁ ଆସିଥିଲି, ମାନେ ମାର୍କେଟରୁ ଆସିଲି। ଆସିଲା ମାର୍କେଟ ସେ 7ଟା ପାଖାପାଖି ଆସିକି ପହଞ୍ଚିଲି, 6:30 7ଟା ପାଖାପାଖି। ବାବୁ ଫୁଲମାଳ ଗୁନ୍ଥିଲା, ଆଜି ଦଣ୍ଡ ଠାକୁର ଆସିବେ ତ ସେଥିପାଇଁ। ତାପରେ ରୁଟି ଭଜା କଲି। ରୁଟି ଭଜା କରିସାରିକି ଏବେ ଜଷ୍ଟ ଘର ଗୁଡ଼ାକ ପୋଛିଲି। କାଲି ଯେହେତୁ ପଣା ସଂକ୍ରାନ୍ତି ଅଛି, ତ ଘର ଗୁଡ଼ା ସବୁ ପୋଛା ଧୁଆ କଲି। କାନ୍ଥ ଗୁଡ଼ାକରେ ସବୁ ପାଣି ଦେଲି। ଏପଟ ଗୁଡ଼ା ବି ସେଇ ଦେଖନ୍ତୁ, ସବୁ ଏକାଳେ ଧୁଆ ପୋଛା ପୋଛି ଧୋଇଲି। ଏବେ ପାଣି ଦିଆ ହେଲାନି କାନ୍ଥ ଗୁଡ଼ାକ, ତ ଏକାବେଳେ ପାଣି ଦେଇକି ଏଗୁଡ଼ା ସବୁ ଏକାବେଳେ ଧୁଆ ଧୁଇ କରିକି ଏବେ ପରିଷ୍କାର ହେଇଗଲା। ଆଉ ରୁଟି ଭଜା ବି ଅଲରେଡ଼ି ହେଇଛି। ଏବେ ଟାଇମ୍ 8:30 ହେଇଛି। ବାବୁ ଖାଲି ପୁରାଣ ଯାଇଛି ଶୁଣିବା ପାଇଁ। ପୁରାଣ ଶୁଣିକି ଆସିଲା ପରେ ମାନେ ଖାଇବ। ତ ଏଇଠି ଭଜା ଭାଜି ଦେଇଛି ଆଉ ରୁଟି କରିଦେଇଛି। ସକାଳର ଭେଣ୍ଡି ତରକାରୀ ଟିକେ ଅଛି, ଏଥିରେ ଆଳୁ ସିଝା ଅଛି। ତ ଏମିତି ଯାହା ଏମିତି ଅଛି। ତ ଦେଖିଲେ ନା, ସକାଳରୁ ରାତି ଯାଏଁ କେତେ କାମ, କେତେ ଜଞ୍ଜାଳ, ଫିର୍ ବି ଲୁଗାପଟା ସେଥିରେ ଚଉତି ପାରିବି। ଏକୁଟିଆ ମଣିଷ ହେଲେ କ'ଣ ହେବ, ତ ହଇରାଣ ହେବାକୁ ପଡ଼ିବ। ହେଲେ ବି ମୁଁ ହଇରାଣ ହେଉନି, ବାସ୍ ଖାଲି ମୋ ମୁଣ୍ଡଟା ଟିକେ ପଛପଟଟା କାଟୁଛି ବୋଲିକା ମୋତେ ଟିକେ ଅପସେଟ୍ ଲାଗୁଛି, ଅଦରୱାଇଜ୍ କିଛି ନାହିଁ। କାହିଁକିନା ହସ୍ପିଟାଲ ମୁଁ 2 ଦିନ ହେଲାଣି ଯାଆନ୍ତିଣି, ମାନେ ଖୋର୍ଦ୍ଧା ଯାଆନ୍ତିଣି, ଆଉ ଯାଇନି। କ'ଣ ପାଇଁକି, ଯେହେତୁ ସଂକ୍ରାନ୍ତିଟା ଅଛି, ତ ଭାଇନା ଟିକେ ଦୋକାନରେ ବ୍ୟସ୍ତ ହେଲା, ତ ସେଥିପାଇଁ ଯାଇନି। ଆଉ ବହୁତ କାମ ଏ ଘର ଭିତରେ, ଆପଣ କରିବା ପାଇଁ ଚାହିଁବେ ବହୁତ କାମ, ନ କରିବା ପାଇଁ ଚାହିଁଲେ ସବୁ ପଡ଼ିଥିବ ହେଲା। ତେଣୁ ସେଇଟା ଆମ ଉପରେ ଡିପେଣ୍ଡ କରେ, ଆମେ କରିବା କି ନ କରିବା। ତ।
ତେଣୁ ଯେମିତି ଆପଣଙ୍କୁ ଦେଖେଇଲି ମୋ ଜୀବନଶୈଳୀ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ବହୁତ ହି ସାରା ଭଲ ପାଇବା ଦେଇଦେବେ। ଆଉ ମରିବାକୁ ତ ସମୟ ନାହିଁ, ସେଇଥିରେ ରିଲ୍ସ ବି ବନଉଛି। ଆଉ thank you so much ଦେବି, ମାନେ ଧନ୍ୟବାଦ ମୁଁ ବହୁତ କି ଦେବି। ଯେତେବେଳେ ମୁଁ ପୁରା ଡଲ୍ ହେଇଯାଇଥିଲି, ଜାନୁଆରୀ ମାସ ପୂର୍ବରୁ ଡଲ୍ ପୁରା ହେଇଥିଲି, ମାନେ କାମ ଟୋଟାଲ୍ ମୋତେ କିଛି କରିବା ପାଇଁ ଇଚ୍ଛା ହେଉନଥିଲା, ତ ମୋତେ ଏନି ମୋମେଣ୍ଟରେ ଆଦ୍ୟା ଆଉ ଜଣଙ୍କ ନାଁ କ'ଣ, ତାଙ୍କ ନାଁ ମନେ ପଡ଼ୁନି, ଆଦ୍ୟା ଆଉ ଗୋଟେ ଝିଅଟେ ଜିନା, ତା ଆଇଡ଼ି ନାଁ ହେଉଛି ଜିନା କି କ'ଣ ବୋଧେ, ମାଧୁରୀ, ମାଧୁରୀ ହେଲା। ତ ଏଇ ଦୁଇ ଜଣ ମୋତେ ଏତେ ମୋଟିଭେଟ୍ କରେଇଥିଲେ। ମୁଁ ତ ଏମାନଙ୍କୁ ପର୍ସନାଲି ବି ଜାଣିନି, ଯାହା ସେମାନେ ମୋ ବ୍ଲଗ୍ ଦେଖନ୍ତି। ଆଉ ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ନାଁ ମନେ ନାହିଁ, କିନ୍ତୁ ଏଇ ଦୁଇ ଜଣ ନା ପ୍ରତି ମୋମେଣ୍ଟରେ ମୋତେ ମାନେ ବହୁତ ମୋଟିଭେଟ୍ କରିଛନ୍ତି। ଦିଦି ତମେ ଉଠ, ଦିଦି ତମେ ପୁଣି କିଛି କର। Thank you so much ତମ ଦୁଇ ଜଣଙ୍କୁ। କି ଯେମିତି ଖରାରେ ଗୋଟେ ଗଛ ମରିଯାଉଥାଏ, ପୁଣି ତାକୁ ହଠାତ୍ କିଏ ଗୋଟେ ଆସି ପାଣି ଦେଇଦିଏ, ସେ ବଞ୍ଚେ। ଆଉ ସେ ବଞ୍ଚିଲା ପରେ ସେ ଯେଉଁ ତାର ଯେଉଁ ଫ୍ରେଶନେସ୍ଟା ଆସେ, ସେମିତି ମୋ ଜୀବନରେ ଏଇଟା ଘଟିଛି। ଯେତେବେଳେ ମୁଁ ଡାଉନ୍ ହେଇଯାଏ, କେହି ନା କେହି, ମାନେ ମୁଁ ନିଜକୁ ଯେତେବେଳେ ଡାଉନ୍ କରି ପକାଏ, କେହି ନା କେହି ମୋତେ ମୋଟିଭେଟ୍ କରାନ୍ତି। ମୁଁ ଆପଣମାନଙ୍କୁ ସବୁବେଳେ ମୋଟିଭେଟ୍ କରେ, କିନ୍ତୁ ମୁଁ ନିଜେ ଯେତେବେଳେ ମୋଟିଭେସନ୍ ଭୁଲିଯାଏ, ସେତେବେଳେ ଆପଣମାନେ ମୋତେ ମୋଟିଭେଟ୍ କରନ୍ତି। ଏଇଟା ହିଁ ତ ପ୍ରକୃତ ସମ୍ପର୍କ, ଆଉ କ'ଣ। ବହୁତ ସାରା ଧନ୍ୟବାଦ। ମୁଁ ପୁଣି ଏନର୍ଜେଟିକ୍ ହେଇଯାଇଛି, ମୋଠି ପୁଣି ପଜିଟିଭ୍ ଭାଇବ୍ ପଳେଇ ଆସିଛି, ଯେଉଁଥିପାଇଁ ଏବେ ମୁଁ ଯେଉଁ ଏନର୍ଜି ଲେଭେଲ୍ ମୋର ଅଛି ନା, ମୋତେ ମାନେ କିଛି ବି କରିପାରିବି, କିଛି ବି କରିପାରିବି ନା। ମୋତେ ଫିଜିକାଲି କିଛି ପ୍ରୋବ୍ଲେମ୍ ହେବ, କିଛି କେଉଁଥିରେ ପ୍ରୋବ୍ଲେମ୍ ହେବନି। କାହିଁକିନା ଆମକୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ନା ଆମକୁ ଫିଜିକାଲି ବହୁତ କିଛି କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ମୁଁ ଚେଷ୍ଟା ଓ ପ୍ରଚେଷ୍ଟା ଜାରି ରଖିଛି। ଆଶା କରିବି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଯଦି ଏମିତି ରୁହେ, ନିହାତି ନିହାତି ଗୋଟେ ଭଲ ଫ୍ୟୁଚର୍ ମୋ ଛୁଆମାନଙ୍କୁ ଦେଇପାରିବି। ତ ଚାଲନ୍ତୁ, ଆମମାନେ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ହି ଭଲ ପାଇବା ଦେବେ। ଆଉ ହଁ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଶୁଭରାତ୍ରି, ହର ହର ମହାଦେବ।